ସମସ୍ତଙ୍କୁ ମୋର ନମସ୍କାର। ମୁଁ ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ବି ନମସ୍କାର। ମୁଁ ଜଣାଇ ଦେଉଛି ଯେ କାହିଁକିନା ଆମର ଗୁଣପୁର ମ୍ୟୁନିସିପାଲିଟି, ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁର ମ୍ୟୁନିସିପାଲିଟି, ଗୁଣପୁର ବ୍ଲକ ଚିନାସାରି ପଞ୍ଚାୟତ ଓ କୁଲୁସିଂ ପଞ୍ଚାୟତ ଯିବା ରାସ୍ତାରେ ଯେଉଁ ପ୍ରକାର ହଇଡ଼ା ପଡ଼ିଛି, ମଇଳା ପଡ଼ିଛି, ମ୍ୟୁନିସିପାଲିଟିର ଡଷ୍ଟ ପଡ଼ିଛି ମେନ୍ ରୋଡ଼ରେ, ପ୍ରାୟ ଲୋକ ଦେଖିଛନ୍ତି ଆଉ ଦେଖିଥିବେ। ତାହିଁରେ ମେନ୍ ରୋଡ଼ରେ ବି ଡଷ୍ଟ ପଡ଼ିଛି। ମୋର ଅନୁରୋଧ କି ମେନ୍ ରୋଡ଼ ଛାଡ଼ିକି ଆଉ ଟିକେ ଦୂର ସ୍ଥାନରେ ପକାଇବା ପାଇଁ। ଆଉ ସେଇଠିର ସ୍ମେଲ୍ ବି ବହୁତ ପ୍ରକାର ଆସୁଛି। ଆଉ ସ୍ମେଲ୍ ଯେତେବେଳେ ଆମେ ଅପ୍ ଆଣ୍ଡ ଡାଉନ୍ କରୁଛୁ, ଯେତେବେଳେ ଯିବା ଆସିବା କରୁଛୁ, ସେ ଟାଇମ୍ରେ ସ୍ମେଲ୍ ବହୁତ ପ୍ରକାର ସ୍ମେଲ୍ ଆସୁଛି। ଏତିକି ମୋର ଅନୁରୋଧ ମ୍ୟୁନିସିପାଲିଟି କର୍ମକର୍ତ୍ତା, କାର୍ଯ୍ୟକାରୀ ସମସ୍ତଙ୍କୁ ମୋର ଅନୁରୋଧ। ହଁ, ସତରେ କୁହନ୍ତୁ, ମେନ୍ ରୋଡ଼ରେ ଡଷ୍ଟ ପଡ଼ିଛି, ଭଲ ଲାଗୁଛି କି? ହଁ, ସ୍ମେଲ୍ ଯେଉଁ ପ୍ରକାର ଆସୁଛି, ଭଲ ଲାଗୁଛି କି? ହଁ ନା ଆଜ୍ଞା, ଆମେ ଅପ୍ ଆଣ୍ଡ ଡାଉନ୍ କଲା ବେଳକୁ ଯେଉଁ ପ୍ରକାର ସ୍ମେଲ୍ ଆସୁଛି, ଆପଣ ଜାଣିଛନ୍ତି କି? ହଁ, ମେନ୍ ରୋଡ଼ରେ ବି ଡଷ୍ଟ ପଡ଼ିଛି। ମୁଁ ମିଡ଼ିଆ ନୁହେଁ, ହେଲା କି? ମୁଁ ମିଡ଼ିଆ ନୁହେଁ।
ଖାଲି କରୁଛୁ, ଖାଲି କରୁଛୁ।
କାଲି କରୁଛୁ ଯେ ମୁଁ ପ୍ରାୟ ଦେଖିଛି, ପାଖାପାଖି ମାସେ ପ୍ଲସ୍ ହେଇଗଲାଣି।
ଖାଲି କରୁଛୁ ପରା, ଲାଗିଛି ନା, ଖାଲି କରୁଛୁ, ସବୁ ହେଇଯିବ।
ମାସେ ପ୍ରାୟ ହେଇଗଲାଣି, ଡଷ୍ଟ ଯେଉଁ ପ୍ରକାର ପଡ଼ିଛି।
ଶୁଣ, ଆମେ ତ ଗାଡ଼ି ଲାଗିଛି, ଖାଲି କରୁଛୁ ନା।
କାଲି ବୋଲେ ପୁରା ମୁଁ ଟ୍ରାକ୍ଟର ଡ୍ରାଇଭରଙ୍କୁ ବି ଅନୁରୋଧ, କାହିଁକି ନା ତାଙ୍କେମାନେ ଯେଉଁ ପ୍ରକାର ପୁରୁଣା ଗୁଣପୁର
ସେମାନେ କରିବା ଜାଗା ସବୁ ହେଉଛି ଆମ।
ଆମର ପୁରୁଣା ଗୁଣପୁର ଯେଉଁ ପ୍ରକାର ଟ୍ରାକ୍ଟର ବାହାରୁଛି, ଯେଉଁ ସ୍ପିଡ଼ରେ ତାଙ୍କମାନେ ଆସୁଛନ୍ତି, ଡଷ୍ଟ ଯାକ ସାଇଡ଼ରେ ପଡ଼ିଯାଉଛି, ଭଲ ଲାଗୁଛି? ଏଇଠୁ ସେପଟେ ଯାଆନ୍ତୁ ଆଜ୍ଞା, କୁଲୁସିଂ ପର୍ଯ୍ୟନ୍ତ ଯାଆନ୍ତୁ, ରାସ୍ତା କେମିତି ଅଛି?
ଏ ପର୍ଯ୍ୟନ୍ତ ଆମେ ବନ୍ଦ କରିବା। ଏଠି ଗାଡ଼ି ଲାଗିଛି, ଗାଡ଼ି ଲାଗିଛି, ସବୁ ଖାଲି କରାହେଇଛି। ରାସ୍ତା କରାହେଉଛି, ଗାଡ଼ି ଲାଗିବ, ଟ୍ରାକ୍ଟର ଲାଗିବ, ଏଇଟା ସବୁ ଖାଲି କରାହବ।
ଆଉ ସାଇଡ଼ରେ ବି ବ୍ଲିଚିଂ ମାରିଦେବେ, ସ୍ମେଲ୍ ଯେଉଁ ପ୍ରକାର ବାହାରୁଛି।
ତମ ଅଫିସ ହେଇଯିବ।
ଆଜ୍ଞା। ହଁ।
ଆମେ ଯୋଉ ଗନ୍ଧରେ କାମ କରୁଛୁ, ଆମକୁ କଣ ପର୍ଦା ଲାଗୁଛି କି?
ନାଇଁ, ସେମିତି ନାଇଁ ଆଜ୍ଞା।
ହଁ।
ମୁଁ ବି ଜାଣିଛି ଗନ୍ଧ, ସେଟା ସରକାର ଜାଣିବ ନା। ଭାଇ, ମୋର ଅନୁରୋଧ, କାହିଁକି ନା ସିଆଡ଼ରୁ ଆଇଲା ବେଳକୁ ଧୀରେ ଗାଡ଼ି ଆଣିବୁ, ଡଷ୍ଟ ଯାକ ସାଇଡ଼୍ ଓକିଲ ଗୁଡ଼ା ପଛରେ ଦେଖୁନୁ, ଝରି ପରି ପଡ଼ିଛି, ସେଟାକୁ ପବନ ସାଙ୍ଗରେ ଉଡ଼ିଯିବ ହେଲା, ସେଟାକୁ ଧୀରେ ଆଣିବ। ଏଇଠୁ ସେପଟେ ଯାଆନ୍ତୁ, ରାସ୍ତାରେ ଗୋଟେ ଜରି ଦିଶିଲେ ମୋତେ କୁହ।
ଗାଡ଼ି ଗଲେ ସିନା ରାସ୍ତାରେ।
ହଁ, ସେଇଟା ତ। ହଁ, ଧୀରେ ଆଣନ୍ତୁ, ଯେଉଁ ବି ତୁମ ଷ୍ଟାଫ୍ ଅଛି ମ୍ୟୁନିସିପାଲିଟିର, ଧୀରେ ଆଣନ୍ତୁ ଆଜ୍ଞା। ଗୁଣପୁର ବ୍ଲକ ଦେଖିପାରୁଥିବେ ମ୍ୟୁନିସିପାଲିଟି, ମୁଁ ଅନୁରୋଧ କରୁଛି, ରୋଡ଼ରେ ଡଷ୍ଟ ବହୁତ ପଡ଼ିଛି, ଆପଣମାନେ ମନା କରିଦିଅନ୍ତୁ ରୋଡ଼ରେ ଡଷ୍ଟ ପକାଇବା ପାଇଁ ବୋଲିକି। ମୁଁ ସାନ ଗୁଡ଼ିକୁ ଅନୁରୋଧ କରୁଛି, ଡଷ୍ଟ ପୁରା ମେନ୍ ରୋଡ଼ରେ ପଡ଼ିଛି, ପୁରା ଡଷ୍ଟ ମେନ୍ ରୋଡ଼ରେ ପଡ଼ିଛି, ଦେଖିପାରୁଥିବେ। ମୋର ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ମୋର ଅନୁରୋଧ, କାହିଁକିନା ପୁରା ଡଷ୍ଟ ମେନ୍ ରୋଡ଼ ଯାଏଁ ପଡ଼ିଛି, ପୁରା ମେନ୍ ରୋଡ଼ ଯାଏଁ ପଡ଼ିଛି। ଆମର ଦୁଇଟା ଜିପି ଅଛି, ପ୍ରଥମେ ଚିନାସାରି, ତାପରେ ପରେ କୁଲୁସିଂ ଜିପି। ଏଠୁ ଯିବା ଆସିବା ପାଇଁ ବୋଲିକି ଆମକୁ ସ୍ମେଲ୍ ବହୁତ ଆସୁଛି। ଏଟାକୁ ଯଥା ଆଜ୍ଞା, ଆପଣ ମେନ୍ ରୋଡ଼ ଯେଉଁଟା ଅଇଡ଼ା ପକାଉଛି, ସେଟା ତୁମକୁ ଭଲ ଲାଗୁଛି କି?
ନାଇଁ, ଭଲ ଲାଗୁନି।
ହାଁ?
ବେଶୀ ଗନ୍ଧ ହେଇଛି।
ସ୍ମେଲ୍ ଯେଉଁ ପ୍ରକାର ଆସୁଛି ଆଜ୍ଞା, ସାଇଡ଼୍ରେ ଯେଉଁଟା ମେନ୍ ରୋଡ଼ ପକାଉଛି। ଆପଣ କେଉଁ ଜିପି କହିଲ?
ନାଇଁ, ଭଲ ଲାଗୁନି। ନାଇଁ, ଭଲ ଲାଗୁନି ଆଜ୍ଞା, ବେଶୀ ଗନ୍ଧ ହେଇଛି।
ଜିପିଟା କହିଲ।
ଆଜ୍ଞା, ଗୁଣପୁର।
ଆପଣ ପଞ୍ଚାୟତ?
ମୋର ଚିନାସାରି।
ଚିନାସାରି ଜିପିର ଆଜ୍ଞା କହୁଛନ୍ତି। ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବା ଦେଖିଛ, ତାକୁ ସେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣୁପୁର ବ୍ଲକରେ ଯେଉଁ ପ୍ରକାର ଅଇଡ଼ାକୁ ରାସ୍ତା ମଝିରେ ଫିଙ୍ଗା ହେଉଛି, ସେଇଟାକୁ ତୁରନ୍ତ ଆମର ଗୁଣୁପୁର ପ୍ରଶାସନ ଆକ୍ସନ୍ ନେବା ପାଇଁ ବୋଲିକି ଆପଣେଇ ନେବେ, ସେଟାକୁ ମୋର ବିନତି ଏବଂ ମୋର ଅନୁରୋଧ। ଏତିକିରେ ମୋର ରହିଲି। ସମସ୍ତଙ୍କୁ ମୋର ନମସ୍କାର।